କୋହଲିଙ୍କୁ କିସ୍। ଭାରତୀୟ କ୍ରିକେଟ ଟିମ୍ର ପୂର୍ବ କ୍ୟାପ୍ଟେନ୍ ବିରାଟ କୋହଲି, ତାଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି ଏବଂ ଅନେକ ମହିଳା ଫ୍ୟାନ୍ ମଧ୍ୟ ରହିଛନ୍ତି, ଯେଉଁ କଥାକୁ ଆମେ ସମସ୍ତେ ଜାଣିଛେ। କିନ୍ତୁ ବର୍ତ୍ତମାନ ସମୟରେ କୋହଲି ପୁଣି ଥରେ ଆସିଯାଇଛନ୍ତି ଚର୍ଚ୍ଚାଙ୍କୁ। କୋହଲିଙ୍କୁ ଜଣେ ମହିଳା ଫ୍ୟାନ୍ କିସ୍ କରିଥିବା ଏକ ଭିଡ଼ିଓ ବେଶ ଭାଇରାଲ ହେଉଛି। ତ ବିଶେଷ ଭାବରେ ଏ ଭିଡ଼ିଓଟିକୁ ଆପଣ ଯଦି ଦେଖିବେ, ଆପଣ କିଛି କ୍ଷଣ ପାଇଁ ଅଟକିଯିବେ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, କିଏ ସେହି ମହିଳା ଯିଏକି କୋହଲିଙ୍କୁ ସର୍ବସମ୍ମୁଖରେ କିସ୍ କରୁଛନ୍ତି? ତେବେ ଆପଣ ଦେଖିପାରୁଛନ୍ତି ଏ ଭିଜୁଆଲ ଏବଂ ଭିଜୁଆଲ ଦେଖିଲେ ଆପଣ ମଧ୍ୟ ଦେଖୁଥିବେ, କୋହଲିଙ୍କୁ ଜଣେ ମହିଳା ଫ୍ୟାନ୍ ଆସୁଛନ୍ତି ଏବଂ କିସ୍ କରୁଛନ୍ତି। କିନ୍ତୁ ଆପଣଙ୍କ ସାମ୍ନାରେ ଆମେ ଏକଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ, କାରଣ ଏ ଘଟଣା ପଛରେ ସତ୍ୟତା କିଛି ଅଲଗା ରହୁଛି। କାହିଁକିନା ଯେଉଁ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେଥିରେ ଯେଉଁ ଦେଖିବାକୁ ମିଳୁଛି, ଜଣେ ମହିଳା କୋହଲିଙ୍କୁ କିସ୍ କରୁଛନ୍ତି ବା ଚୁମ୍ବନ କରୁଛନ୍ତି, ସିଏ ବିରାଟଙ୍କର ଏକ ଷ୍ଟାଚୁକୁ ଚୁମ୍ବନ କରୁଥିବା ଦେଖିବାକୁ ମିଳୁଛି ଏବଂ ଏହି ଷ୍ଟାଚୁଟି ଦିଲ୍ଲୀ ସ୍ଥିତ ମ୍ୟାଡାମ ତୁସାଦ ମ୍ୟୁଜିୟମରେ ରହୁଛି। ଭିଡ଼ିଓରେ ଦେଖିବାକୁ ମିଳୁଛି, ମହିଳା ଫ୍ୟାନ୍ ଜଣଙ୍କ ବିରାଟଙ୍କର ଷ୍ଟାଚୁଙ୍କର ପାଖକୁ ଆସୁଛନ୍ତି ଏବଂ ନିଜର ମନରେ ଥିବା ଭଲ ପାଇବାକୁ ପରିପ୍ରକାଶ କରୁଛନ୍ତି, ବିରାଟକୁ ଚୁମ୍ବନ କରୁଛନ୍ତି। ଇଏ ହେଉଛି ସେଇ ଭିଜୁଆଲ ଯାହାକି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆପଣ ଦେଖିପାରୁଥିବେ ଏବଂ ହଠାତ୍ ଯେତେବେଳେ ଏ ଭିଜୁଆଲ ଟିକେ ଦେଖିବେ, ସିଏ ମନେ ମନେ ଭାବିବେ କି ଖେଳ ଚାଲିଛି ଏବଂ ଖେଳ ପଡ଼ିଆକୁ ଜଣେ ମହିଳା ଆସୁଛନ୍ତି, ବିରାଟ କୋହଲିଙ୍କ ସହିତ ସେଲ୍ଫି ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ପୂର୍ବରୁ ମହିଳା ଜଣକ ତାଙ୍କୁ ଚୁମ୍ବନ ଦେଉଛନ୍ତି। କିନ୍ତୁ ଏ କଥାରେ କୌଣସି ସତ୍ୟତା ନାହିଁ। ଇଏ ଏକ ଷ୍ଟାଚୁ, ବିରାଟଙ୍କର ଷ୍ଟାଚୁ, ଯାହାକୁ ମହିଳା ଜଣକ ଚୁମ୍ବନ ଦେଉଛନ୍ତି ଏବଂ ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି। କୋହଲିଙ୍କୁ କିସ୍। ଭାରତୀୟ କ୍ରିକେଟ ଟିମ୍ର ପୂର୍ବ କ୍ୟାପ୍ଟେନ୍ ବିରାଟ କୋହଲି, ତାଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି ଏବଂ ଅନେକ ମହିଳା ଫ୍ୟାନ୍ ମଧ୍ୟ ରହିଛନ୍ତି, ଯେଉଁ କଥାକୁ ଆମେ ସମସ୍ତେ ଜାଣିଛେ। କିନ୍ତୁ ବର୍ତ୍ତମାନ ସମୟରେ କୋହଲି ପୁଣି ଥରେ ଆସିଯାଇଛନ୍ତି ଚର୍ଚ୍ଚାଙ୍କୁ। କୋହଲିଙ୍କୁ ଜଣେ ମହିଳା ଫ୍ୟାନ୍ କିସ୍ କରିଥିବା ଏକ ଭିଡ଼ିଓ ବେଶ ଭାଇରାଲ ହେଉଛି। ତ ବିଶେଷ ଭାବରେ ଏ ଭିଡ଼ିଓଟିକୁ ଆପଣ ଯଦି ଦେଖିବେ, ଆପଣ କିଛି କ୍ଷଣ ପାଇଁ ଅଟକିଯିବେ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, କିଏ ସେହି ମହିଳା ଯିଏକି କୋହଲିଙ୍କୁ ସର୍ବସମ୍ମୁଖରେ କିସ୍ କରୁଛନ୍ତି? ତେବେ ଆପଣ ଦେଖିପାରୁଛନ୍ତି ଏ ଭିଜୁଆଲ ଏବଂ ଭିଜୁଆଲ ଦେଖିଲେ ଆପଣ ମଧ୍ୟ ଦେଖୁଥିବେ, କୋହଲିଙ୍କୁ ଜଣେ ମହିଳା ଫ୍ୟାନ୍ ଆସୁଛନ୍ତି ଏବଂ କିସ୍ କରୁଛନ୍ତି। କିନ୍ତୁ ଆପଣଙ୍କ ସାମ୍ନାରେ ଆମେ ଏକଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ, କାରଣ ଏ ଘଟଣା ପଛରେ ସତ୍ୟତା କିଛି ଅଲଗା ରହୁଛି। କାହିଁକିନା ଯେଉଁ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେଥିରେ ଯେଉଁ ଦେଖିବାକୁ ମିଳୁଛି, ଜଣେ ମହିଳା କୋହଲିଙ୍କୁ କିସ୍ କରୁଛନ୍ତି ବା ଚୁମ୍ବନ କରୁଛନ୍ତି, ସିଏ ବିରାଟଙ୍କର ଏକ ଷ୍ଟାଚୁକୁ ଚୁମ୍ବନ କରୁଥିବା ଦେଖିବାକୁ ମିଳୁଛି ଏବଂ ଏହି ଷ୍ଟାଚୁଟି ଦିଲ୍ଲୀ ସ୍ଥିତ ମ୍ୟାଡାମ ତୁସାଦ ମ୍ୟୁଜିୟମରେ ରହୁଛି। ଭିଡ଼ିଓରେ ଦେଖିବାକୁ ମିଳୁଛି, ମହିଳା ଫ୍ୟାନ୍ ଜଣଙ୍କ ବିରାଟଙ୍କର ଷ୍ଟାଚୁଙ୍କର ପାଖକୁ ଆସୁଛନ୍ତି ଏବଂ ନିଜର ମନରେ ଥିବା ଭଲ ପାଇବାକୁ ପରିପ୍ରକାଶ କରୁଛନ୍ତି, ବିରାଟକୁ ଚୁମ୍ବନ କରୁଛନ୍ତି। ଇଏ ହେଉଛି ସେଇ ଭିଜୁଆଲ ଯାହାକି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆପଣ ଦେଖିପାରୁଥିବେ ଏବଂ ହଠାତ୍ ଯେତେବେଳେ ଏ ଭିଜୁଆଲ ଟିକେ ଦେଖିବେ, ସିଏ ମନେ ମନେ ଭାବିବେ କି ଖେଳ ଚାଲିଛି ଏବଂ ଖେଳ ପଡ଼ିଆକୁ ଜଣେ ମହିଳା ଆସୁଛନ୍ତି, ବିରାଟ କୋହଲିଙ୍କ ସହିତ ସେଲ୍ଫି ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ପୂର୍ବରୁ ମହିଳା ଜଣକ ତାଙ୍କୁ ଚୁମ୍ବନ ଦେଉଛନ୍ତି। କିନ୍ତୁ ଏ କଥାରେ କୌଣସି ସତ୍ୟତା ନାହିଁ। ଇଏ ଏକ ଷ୍ଟାଚୁ, ବିରାଟଙ୍କର ଷ୍ଟାଚୁ, ଯାହାକୁ ମହିଳା ଜଣକ ଚୁମ୍ବନ ଦେଉଛନ୍ତି ଏବଂ ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି।